ଚାଲନ୍ତୁ, ଆଜି ପ୍ରିପାରେସନ୍ କରିବା ଗୋଟା ପୋହଳା ମାଛ ମସଲା ଦେଇକି ଫ୍ରାଏ କରିବା। ଓକେ, ଲୁଣ ଆଡ଼୍ କରିଦେବା, ଦେନ୍ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା, ଦେନ୍ ଟିକେ ହଳଦୀ। ଆକୁ ଫାଷ୍ଟ ଭଲସେ ଭାଜି ନେବା, ହେଲା।
ମସଲା କରିଦିଅ।
ମସଲା ଏବେ ଦେବାନି। ଟେଣ୍ଟଣା ଟେଣ୍ଟଣା, ମାଛ, ଗୋଟା ପୋହଳା ମାଛ ଟିକେ ଦେବା। ତାକୁ ଭାଜି ପାଟିରେ ଯିବ ପୁରା ମିଳେଇ ଆଉ। ନାଇଁ ନାଇଁ, ଠିକ୍। କାକୁଡ଼ି ଅଛି, ଏବେ ପିଆଜ ପକେଇଦେବା, କ୍ୟାପ୍ସିକମ୍ ବି ସେ ଭାଜି ନେବା। ଭାଜି ନେଲା ପରେ ତାପରେ ଆମେ ଅଲଗା ଅଲଗା ପ୍ରୋସେସ୍କୁ ଯିବା, ଆଗ ଆଗ ପ୍ରୋସେସ୍କୁ ଯିବା, ଆଗ ଆଗ ପ୍ରୋସେସ୍। ଏବେ ଆମେ ଅଦା ରସୁଣ ପେଷ୍ଟକୁ ଟିକେ ଆଡ଼୍ କରିଦେବା। ହଳଦୀ ପକେଇଦେବା, ଟିକେ ଲଙ୍କା, ଟିକେ ଲୁଣ, ଘାଣ୍ଟିବା।
କ'ଣ ହେଇଛି ନା କ'ଣ ହେଇଛି? ମାଟି ଖାଇ।
ସବୁ ବ୍ୟାକଗ୍ରାଉଣ୍ଡ ସୁନ୍ଦର ଦେଖାଯାଉଛି। କହିଲେ ଆମ ଘରେ ଲାଇନ୍ ନାହିଁ। ଯେହେତୁ ବର୍ଷା ଏତେ ମାତ୍ରାରେ ହେଇଛି, ଲାଇନ୍ କଟିଯାଇଛି, ସେଥିପାଇଁ ଆମେ ବାହାରେ ରୋଷେଇ କରୁଛୁ। ଆଉ ଏ ଯେଉଁ ବ୍ୟାକଗ୍ରାଉଣ୍ଡ ସବୁ ଦେଖୁଛନ୍ତି, ଗୋଟେ ଇଗ୍ନୋର କରିଦେବେ, ଇଗ୍ନୋର, ତାକୁ ଗୋଟେ ଇଗ୍ନୋର କରିଦେବେ, ଇଗ୍ନୋର ଦେଇଦେବା। ସୋୟା ଦେଇଦେବା, ଆଡ଼େ ଚିଲି ଦେଇଦେବା, ନଡ଼ିଆ। ହଁ, ଦେଖ, ରେଡି। ଆମର ପୁରା ମସ୍ତ ଭାବରେ ଫ୍ରାଏଟା ପୁରା ହେଇଯାଇଛି, ପୋହଳା ଫ୍ରାଏ। ଚାଲନ୍ତୁ ଏବେ ଖାଇବା।